ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ସୁଜାତା କାର୍ତ୍ତିକେୟନ। ପାଣ୍ଡିଆନଙ୍କର ପତ୍ନୀ ସୁଜାତା ବିଜେଡିରେ ସାମିଲ ହୋଇଥିବାର ଖବର ଆସୁଛି। ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବା ପାଇଁ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆଗକୁ ଯୋଡ଼ି ହେବେ। ତାଙ୍କ ସହିତ ବି ଆଲୋଚନା କରିବା ଯେ ସମୀକରଣ କ'ଣ ହୋଇପାରେ, ବିଜୁ ଜନତା ଦଳର ଆଗକୁ ରଣନୀତି କିଭଳି କ'ଣ ରହିପାରେ, କାହିଁକିନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ଥିତି ଅଲଗା ଥିଲା, ଶାସକ ଦଳରେ ଥିବା ସମୟରେ ସ୍ଥିତି ଅଲଗା ଥିଲା, କିନ୍ତୁ ଯେତେବେଳେ ବିରୋଧୀ ଆସନକୁ ଆସିଲେ ସେତେବେଳେ କୋଉଠି ନା କୋଉଠି ଦଳ ଆଉ ସମ୍ଭାଳିବାରେ ସମର୍ଥ ହେଲେ ନାହିଁ। ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଦଳ ଛାଡୁଥିବା ଦେଖିବା ପାଇଁ ପାଇଲୁ। ଆମେ ଯେ ଦେଖିବା ତାହେଲେ ବଡ଼ ନେତାଙ୍କଠୁ ଆରମ୍ଭ କରି ଗ୍ରାଉଣ୍ଡ ଲେବୁଲର କର୍ମୀଙ୍କ ପର୍ଯ୍ୟନ୍ତ ଅନେକ ଏଭଳି ଭାବରେ ଦଳ ଛାଡ଼ିଛନ୍ତି। ପଞ୍ଚାୟତ ଲେବୁଲରେ ବି ଅନେକ ସରପଞ୍ଚଠୁ ଆରମ୍ଭ କରି ଅନେକ କର୍ମୀ ଦଳ ଛାଡ଼ିଛନ୍ତି। ତ କୋଉଠି ନା କୋଉଠି ଶଙ୍ଖ ଶିବିର ଦୁର୍ବଳ ହୋଇଛି। ୟା ଭିତରେ
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that, of course, I will be leading the Biju Janata Dal in the next elections. I want to make that very clear. Thank you very much.
ନବୀନ ପଟ୍ଟନାୟକଙ୍କ ତରଫରୁ ଏ ସୂଚନା ଯାହା ଆସୁଥିଲା ଯେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ନବୀନଙ୍କ ଉପସ୍ଥିତିରେ ତାଙ୍କୁ ସାମିଲ କରାଯାଇଛି। ସେପଟେ ଦଳର ସାଧାରଣ କର୍ମୀ ହିସାବରେ ସେ ସାମିଲ ହୋଇଛନ୍ତି ବିଜେଡିରେ, କିନ୍ତୁ ଆଗକୁ ରଣନୀତି କ'ଣ ହୋଇପାରେ ତାପରେ ସମସ୍ତଙ୍କର ନଜର ରହିବ। ପାଣ୍ଡିଆନଙ୍କର ପତ୍ନୀ ସୁଜାତା ବିଜେଡିରେ ମିଶିଛନ୍ତି ଏବଂ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତା ଭିତରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଆସନ୍ତା ନିର୍ବାଚନକୁ ନେଇ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ତରଫରୁ ଯେଉଁ ସୂଚନା ଆସିଲା ନିଜେ ମଧ୍ୟ ଲିଡ୍ କରିବେ, ଏ ନେଇ ମଧ୍ୟ ନବୀନ ପଟ୍ଟନାୟକ ସଂକେତ ଦେଇଛନ୍ତି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ହେଉଥିଲା ଯେ ସୁଜାତା କାର୍ତ୍ତିକେୟନ ଯଦି ଏଣ୍ଟ୍ରି କରୁଛନ୍ତି, ଆଗାମୀ ନିର୍ବାଚନରେ କାହାକୁ ଦେଖିବା ପାଇଁ ମିଳିପାରେ, ନବୀନ ଆଗକୁ ଆସିବେ କି ନାହିଁ। କିନ୍ତୁ ହଁ, ଏ ବାବଦରେ ସ୍ପଷ୍ଟୀକରଣ ନବୀନଙ୍କ ତରଫରୁ ରଖାଗଲା ଯେ ଆଗାମୀ ନିର୍ବାଚନରେ ବି ନବୀନ ପଟ୍ଟନାୟକ ଲିଡ୍ କରିବେ, ଶଙ୍ଖ ଦଳକୁ ଲିଡ୍ କରିବେ ଏବଂ ଆଗକୁ ଆସିବେ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯାହାଙ୍କର ଉପରେ ନଜର ଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କର ଯାହା ରିଆକ୍ସନ ଆସିଲା ଯେ ଦଳର ସାଧାରଣ କର୍ମୀ ହିସାବରେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ନିର୍ବାଚନ କଥା ମଧ୍ୟ ସ୍ପଷ୍ଟୀକରଣ ରଖିଲେ ଯେ ଆଗାମୀ ନିର୍ବାଚନରେ ମଧ୍ୟ ନବୀନ ହିଁ ଲିଡ୍ କରିବେ।
ଦେଖନ୍ତୁ, ଏ ଦୁଇଟି କଥା ଏଥିରେ ଘଟିଲା। ସୁଜାତାଙ୍କ ଏଣ୍ଟ୍ରି ଗୋଟେ ବଡ ଘଟଣା ଏବଂ ଦୁଇରେ ନବୀନ ପଟ୍ଟନାୟକ ଯୋଉ ସନ୍ଦେଶ ଦେଲେ ସିଏ ମଧ୍ୟ ଗୋଟେ ବଡ ଘଟଣା। ସବୁଠୁ ଚମତ୍କାର ଘଟଣା ଯେ ଆଗାମୀ ନିର୍ବାଚନରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯିବ। ତେଣୁ ଏଇଠି ବିରୋଧୀଙ୍କୁ ଏଇଟା ଗୋଟେ ଶକ୍ତ ଜବାବ ବୋଲି କୁହାଯାଇପାରେ ଏବଂ ରାଜ୍ୟକୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଯାଇପାରେ ଏହା ଦ୍ୱାରା ଯେ ସୁଜାତାଙ୍କ ଏଣ୍ଟ୍ରି ତ ନିଶ୍ଚିତ ଭାବରେ ଗୋଟେ ବହୁତ ଦିନ ଧରି ଚର୍ଚ୍ଚା ଥିଲା, ସେ କେବେ ଏଣ୍ଟ୍ରି କରିବେ, କଣ କରିବେ, ତାକୁ ନିଜ କଳ୍ପନା ଜଳ୍ପନା ଚାଲିଥିଲା। ନବୀନ ପଟ୍ଟନାୟକ ପୁରା ତମାମ ପ୍ରକ୍ରିୟା ଦେଇକି କିଭଳି ଭାବରେ ଯେଭଳି ପେନିସିଲିନ ଇଞ୍ଜେକ୍ସନ ନେବା ପୂର୍ବରୁ ସ୍କିନ୍ ଟେଷ୍ଟ କରାଯାଏ, ସେମିତି ଦଳ ଭିତରେ ବିଭିନ୍ନ ସମୟରେ ତାଙ୍କ ନାଁକୁ ବଜାରକୁ ଛଡା ଯାଇକି ଯୋଉ ଟେଷ୍ଟ କରାଗଲା, ସେଇ ଟେଷ୍ଟ ପରେ
ଦୀର୍ଘ 24 ବର୍ଷ ଧରିକି ମତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
ଦଳରେ ସାମିଲ ହେବା ପରେ ସୁଜାତା କାର୍ତ୍ତିକେୟନଙ୍କ ତରଫରୁ
ମୁଁ ଆଜି ଜଏନ୍ କରିଛି, ଫେର କଥା ହବା।
ଦଳରେ ସାମିଲ ହେବା ପରେ ସୁଜାତା କାର୍ତ୍ତିକେୟନଙ୍କ ତରଫରୁ ଇଏ ପ୍ରତିକ୍ରିୟା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା। ନବୀନ ପଟ୍ଟନାୟକଙ୍କ ପରେ ପରେ ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ଯେ ନିଷ୍ଠାର ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କାମ କରିବେ ଏବଂ କିନ୍ତୁ ନଜର ରହିବ ଯାହା ପ୍ରସନ୍ନ ମହାନ୍ତିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଗକୁ ସମୀକରଣ କ'ଣ ହୋଇପାରେ ଏବଂ ନବୀନଙ୍କର ଯେଉଁ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ଦିଆଗଲା ଶେଷ ମୁହୂର୍ତ୍ତରେ ଯେ ଆଗକୁ ସେ ହିଁ ନେତୃତ୍ବ ନେବେ ଏବଂ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ, ଆଗାମୀ ନିର୍ବାଚନ ଲଢ଼ାଯିବ, ଇଏ କେଉଁମାନଙ୍କ ପାଇଁ କ'ଣ? ଯେଉଁମାନେ ଦଳରେ ଅସନ୍ତୁଷ୍ଟ ସେମାନଙ୍କୁ ମଧ୍ୟ ଗୋଟେ ସଂକେତ ଦେଲେ ଯେ don't worry, ମୁଁ ହିଁ ଲିଡ୍ କରିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଏବଂ ବିରୋଧୀ ଅସନ୍ତୁଷ୍ଟଙ୍କୁ ଜବାବ ଏବଂ ବିରୋଧୀଙ୍କୁ ଶକ୍ତ ସନ୍ଦେଶ ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ଆଜି ନେଲେ ଏବଂ ଯୋଉ ସନ୍ଦେଶ ଦେଲେ, ଏଇଟା ସିଧାସଳଖ ଗୋଟେ ଶକ୍ତ ସନ୍ଦେଶ, ବିରୋଧୀଙ୍କୁ ସନ୍ଦେଶ ଏବଂ ଅସନ୍ତୁଷ୍ଟଙ୍କୁ ମଧ୍ୟ ଜବାବ ବୋଲି କୁହାଯାଇପାରେ। ତେଣୁ ଏଥିରେ କୌଣସି କ୍ଲାରିଟି, ଏକଦମ ଗୋଟେ କ୍ଲାରିଟି ରଖିବା ପାଇଁ ନବୀନ ପଟ୍ଟନାୟକ ଚାହିଁଛନ୍ତି। ଯୋଉ ତମାମ ପ୍ରଶ୍ନ ବିଜେଡିର ଉତ୍ତରାଧିକାରୀକୁ ନେଇକି, ବିଜେଡିର ଭବିଷ୍ୟତକୁ ନେଇକି ଏବଂ ଆଗାମୀ ଦିନରେ ବିଜେଡି କୋଉ ଲାଇନରେ ଯିବ ଆକୁ ନେଇକି ଯୋଉ ତମାମ ପ୍ରଶ୍ନ ଘେରି ରହିଥିଲା, ଗଣମାଧ୍ୟମରେ ଯୋଉ ପ୍ରକାର ଚର୍ଚ୍ଚା ଚାଲିଥିଲା, ଏ ସବୁଥିରେ ଗୋଟେ ଅବସାନ ଘଟିବା ପାଇଁ ନବୀନ ଚାହିଁଛନ୍ତି। ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ସୁଜାତାଙ୍କ ଏଣ୍ଟ୍ରି, ନବୀନଙ୍କ କଡା ସନ୍ଦେଶ ଏବଂ ସୁଜାତା ମଧ୍ୟ ଯୋଉ କଥା କହିଛନ୍ତି ଗଣମାଧ୍ୟମକୁ, ସବୁକୁ ଯଦି ଦେଖାଯାଏ ଗୋଟେ ସାମୟିକ ଭାବରେ ଗୋଟେ ପରିସମାପ୍ତି ଘଟାଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯୋଉ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ଏବଂ ସୁଜାତାଙ୍କ କଥା ଯୋଉଟା ନବୀନ ବାବୁ କହିଲେ ଯେ ଅତୀତରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦାୟିତ୍ୱ ତୁଲେଇଥିଲେ ଏବଂ ସରକାରୀ ଅଧିକାରୀ ଥିଲାବେଳେ ତାଙ୍କର ଭୂମିକା ଯୋଉ ଥିଲା ତାକୁ ବିଜେଡିକୁ ସେଟା ବହୁତ ସାହାଯ୍ୟ କରିଥିଲା, ସେ କଥା ମଧ୍ୟ ନବୀନ ବାବୁ ସ୍ୱୀକାର କରୁଛନ୍ତି। ତେଣୁ ଏଇ କଥାକୁ ବର୍ତ୍ତମାନ ତାଙ୍କୁ ସରକାରୀ ଅଧିକାରୀ ହିସାବରେ ତାଙ୍କୁ ୟୁଟିଲାଇଜ କରାଯାଇଥିଲା, ବର୍ତ୍ତମାନ ସିଧାସଳଖ ପାର୍ଟିରେ ଏଣ୍ଟ୍ରି ଦିଆଗଲା। ତେଣୁ ଆକୁ ନେଇକି ଆଜି ଦେଖିବେ ଯୋଉ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, ଗୋଟେ ପଟେ ବିଜେଡିର ଉତ୍ସାହ ତ ଦେଖିବାକୁ ମିଳୁଛି, ଅନେକ ଉତ୍ସାହ ଦେଖାଯାଉଛି, କିନ୍ତୁ ଅନ୍ୟପଟେ ଅନେକ ବରିଷ୍ଠ ନେତାଙ୍କ ଅନୁପସ୍ଥିତି ସିଏ ମଧ୍ୟ ଏକ ଭିନ୍ନ ସଂକେତ ଦଉଛି। ଯୋଉ ନେତାମାନେ ସିଧାସଳଖ ପାଣ୍ଡିଆନଙ୍କ ଦବଦବା ବୃଦ୍ଧିକୁ ବିରୋଧ କରୁଥିଲେ, ସୁଜାତାଙ୍କ ଏଣ୍ଟ୍ରିକୁ ଚାହୁଁନଥିଲେ, ଖୋଲାଖୋଲି ଗଣମାଧ୍ୟମକୁ ଯାଇଥିଲେ, ଏଇ ଯୋଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଲେ, ନବୀନ ପଟ୍ଟନାୟକ
ରାଜା ସ୍ୱାଇଁ, ବଦ୍ରି ପାତ୍ର, ଭୂପିନ୍ଦର ସିଂ ଏମାନେ ବୋଧହୁଏ ଆଜି ଉପସ୍ଥିତ ନଥିଲେ।
ସେଇ କଥା ହିଁ କୁହାଯାଉଛି। ଆମେ କହିପାରିବାନି ଏଇଟା ଗୋଟେ କନସେନସସ୍ ନିଷ୍ପତ୍ତି ବୋଲି କୁହାଯାଇ ପାରିବ ନାହିଁ। ଆଜି ମଧ୍ୟ କିଛି ସିଲେକ୍ଟିଭ ନେତା ଥିଲେ ବୋଲି ଆମେ କହିପାରିବା, ଯୋଉ ନେତାମାନେ ଥିଲେ, କିନ୍ତୁ ବିଜେଡି ପାଇଁ ନିଶ୍ଚିତ ଭାବରେ ଗୋଟେ କଡା ନିଷ୍ପତ୍ତି, ଏଥିରେ କିଛି ଅସୁବିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆକୁ ଗୋଟେ ସହମତି ଭିତ୍ତିକ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇ ପାରିବନି। ତାକୁ ଯୋଉ ପ୍ରକାର ନେଇକି ତର୍ଜମା କରାଯାଏ, ବିଜେଡିର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଇଏ ଗୋଟେ ବୋଲ୍ଡ ଷ୍ଟେପ୍ ବୋଲି କୁହାଯାଇପାରେ। କିନ୍ତୁ ସମସ୍ତଙ୍କ ସହମତି ଯଦି ନିଆଯାଇ ପାରିଥାନ୍ତା, କନସେନସସ୍ ନିଆଯାଇ ପାରିଥାନ୍ତା, ଆଉ ଗୋଟେ ଭଲ ବାତାବରଣ ତିଆରି କରାଯାଇ ପାରିଥାନ୍ତା, ତାହେଲେ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ କଥା ହଉଛି, ନବୀନ ଯେତେବେଳେ ବୋଲ୍ଡ ହେଇକି ସାମ୍ନାକୁ ଆସିଗଲେ, ନିଜେ ନିର୍ବାଚନ ଲିଡ୍ କରିବେ ବୋଲି କହିଲେ, ସେତେବେଳେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ, ଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସୁଛି। ଯେଉଁମାନେ ବିରୋଧ କରୁଥିଲେ ସେମାନେ ବିରୋଧ କରିପାରିବେ ତ? ଇଏ ଗୋଟେ ବଡ ପ୍ରଶ୍ନବାଚୀ। ସେ ବଦ୍ରି ପାତ୍ର ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ ବା ଆପଣଙ୍କର ଭୂପିନ୍ଦର ସିଂ ହୁଅନ୍ତୁ, ଯୋଉ ନେତାମାନେ ମୁହଁ ଖୋଲିଥିଲେ, ଆଜି ପ୍ରସନ୍ନାଚାର୍ଯ୍ୟଙ୍କୁ ମଧ୍ୟ ଦେଖିବାକୁ ମିଳୁନଥିଲା। ଅନେକ ନେତାଙ୍କର ଅନୁପସ୍ଥିତି ଗୋଟେ ଭିନ୍ନ।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହେଉଛି, ଚର୍ଚ୍ଚା ହେଉଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ କ'ଣ ଦିଆଯିବ ଦଳରେ, ସାଧାରଣ କର୍ମୀ ହିସାବରେ ଜଏନ୍ କରିଥିବା ନବୀନ ପଟ୍ଟନାୟକ କହିଲେ।
ଦେଖନ୍ତୁ, ସାଧାରଣ କର୍ମୀ ଭାବରେ ଏଣ୍ଟ୍ରି କରିବା ହିଁ ତାଙ୍କ ପାଇଁ ଯଥେଷ୍ଟ। ସମସ୍ତେ ଜାଣିଛନ୍ତି ବିଜେଡି କାହା କଣ୍ଟ୍ରୋଲରେ ଅଛି ଏବଂ ସରକାରରେ ଥିବା ସମୟରେ ବିଜେଡି କାହା କଣ୍ଟ୍ରୋଲରେ ଥିଲା ଏବଂ ସରକାର ଯିବା ପରେ ମଧ୍ୟ କାହା କଣ୍ଟ୍ରୋଲରେ ଅଛି। ସନ୍ନ୍ୟାସ ନେବା କଥା କହିକି ବିକେ ପାଣ୍ଡିଆନ ପୁରା ଦଳକୁ କଣ୍ଟ୍ରୋଲ କରୁଛନ୍ତି, ଏଟା ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ତାଙ୍କ ପତ୍ନୀ ଏଣ୍ଟ୍ରି କରୁଛନ୍ତି ଦଳରେ, ତାଙ୍କ ପାଇଁ ଗୋଟେ ପୋଷ୍ଟର କିଛି ଆବଶ୍ୟକତା ନାହିଁ। ସମସ୍ତେ ତାଙ୍କୁ ଅଟୋମେଟିକାଲି ସେ ସବୁ ଦଳର ସର୍ବେସର୍ବା ହେବେ, ଏଇଟା ଜଣା ପଡିଯାଉଛି। ଆଗାମୀ ଦିନରେ ଯୋଉ ସଂକେତ ନବୀନ ବାବୁ ଦେଇ ସାରିଲେଣି, ଏଇଟା ତାଙ୍କର ଉତ୍ତରାଧିକାରୀ ଚୟନକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ସେଇ ମଧ୍ୟ ସିଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ସିଆଡିକି ଗୋଟେ ଇସାରା ଦଉଛି ଯେ ଆଗାମୀ ଦିନରେ ଦଳ କୋଉ ଲାଇନରେ ଯିବ, କାହା ନେତୃତ୍ୱରେ ପରିଚାଳିତ ହବ, ତାର ଗୋଟେ ସ୍ପଷ୍ଟ ଆଭାସ ମିଳିଗଲା। ତେଣୁ ଯୋଉମାନେ ସେଇ ପୁରୁଣା ସିଷ୍ଟମ ଭିତରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ସେମାନେ ପୁରୁଣା ଧାରାରେ ଦଳ ଯୋଉ ଚାଲୁଥିଲା ପାଣ୍ଡିଆନଙ୍କ କର୍ତ୍ତୃତ୍ୱରେ, ସେଇ ଧାରାରେ ଯୋଉମାନେ ରହିବାକୁ ପସନ୍ଦ କରୁଛନ୍ତି ସେମାନେ ଦଳ ଭିତରେ ରହିବେ, ଯୋଉମାନେ ଏହାକୁ ପସନ୍ଦ କରୁନାହାନ୍ତି ସେମାନଙ୍କୁ ଭିନ୍ନ ରାସ୍ତା ଦେଖିବାକୁ ପଡିବ। ଏଇଟା ଏକଦମ ଖୋଲାଖୋଲି କଥା। କିନ୍ତୁ ସେଇ ନେତାମାନଙ୍କର ସଂଖ୍ୟା କେତେ? ଯୋଉମାନେ ବିରୋଧ କରୁଥିଲେ ସେମାନେ ବର୍ତ୍ତମାନ ସାହସ ଜୁଟେଇ ପାରିବେ କି? ଯେତେବେଳେ ନବୀନ ବାବୁ ପୁରା ଓପନ ହେଇଗଲେ, ସୁଜାତାଙ୍କ ଏଣ୍ଟ୍ରିକୁ ସେ ପୁରା ଅନୁମୋଦନ କଲେ, ଖୋଲାଖୋଲି ଭାବରେ ଅନୁମୋଦନ କଲେ ଏବଂ ନିଜର କ୍ଲାରିଟି ରଖିଲେ ଯେ ସେ ନିଜେ ନିର୍ବାଚନ ଲିଡ୍ କରିବେ। ତେଣୁ ଆ ଭିତରେ କୌଣସି ଦ୍ୱନ୍ଦ୍ୱର ଅବକାଶ ନାହିଁ। କିନ୍ତୁ ତାକୁ ଗ୍ରହଣ କରିବାଟା ହଉଛି ସବୁଠୁ ବଡ କଥା। ଯେହେତୁ ଅନେକ ନେତା ଅତୀତରେ ତାଙ୍କର ଗଣମାଧ୍ୟମରେ ତାଙ୍କର ମନର କଥା କହିସାରିଛନ୍ତି, ଏ ପ୍ରକାର ନିଷ୍ପତ୍ତି ସହିତ ସେମାନଙ୍କର ସହମତି ନାହିଁ ବୋଲି ମଧ୍ୟ କହିସାରିଛନ୍ତି। ତେଣୁ ବର୍ତ୍ତମାନ କଥାଟି ହଉଛି ନିଷ୍ପତ୍ତି ତ ନିଆଗଲା।
କଥା ହଉଛି ସାହସ ଜୁଟେଇ ସାମ୍ନାକୁ ଆସିବେ କେମିତି ନେତାମାନେ? ଯେଉଁମାନେ ଆସିଛନ୍ତି ସେମାନଙ୍କର ପକ୍ଷ ସମ୍ପୂର୍ଣ୍ଣ ଛେଦନ କରାଯାଇଛି ପ୍ରଭାତ ବିଶ୍ୱାଳଙ୍କ ଭଳି।
ହଁ, ଦେଖନ୍ତୁ, କାହାକୁ ସ୍ପେୟାର କରାଯାଏନି। ଆପଣ ନା ଅନେକ ଏମପି ତ ଛାଡିଲେଣି, ଦଳ ଛାଡି ସାରିଲେଣି। ବିଧାୟକ ମାନଙ୍କୁ ମଧ୍ୟ ଯୋଉମାନେ ଦଳର ହ୍ୱିପକୁ ଅମାନ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ସ୍ପେୟାର କରାଗଲାନି। ତେଣୁ ଦଳ ନିଷ୍ପତ୍ତି ନେଇଗଲା ଯେ ସୁଜାତା ନେତୃତ୍ୱରେ ଦଳ ଚାଲିବ, ପାଣ୍ଡିଆନଙ୍କ କର୍ତ୍ତୃତ୍ୱରେ ଦଳ ଚାଲିବ। ଏଥିରେ ଯୋଉମାନେ ସହମତ ସେମାନେ ଦଳ ଭିତରେ ରୁହନ୍ତୁ, ଯୋଉମାନେ ସହମତ ନୁହନ୍ତି ସେମାନେ ଭିନ୍ନ ରାସ୍ତା ଦେଖନ୍ତୁ। ଏଇଟା କିନ୍ତୁ କ୍ଲିୟର କଥା। ନବୀନ ପଟ୍ଟନାୟକ ଆଜି ଗୋଟେ କ୍ଲିୟର ଇଶାରା ଦେଇଦେଲେ ଯେ ଆଗାମୀ ଦିନର ରୂପରେଖ ବିଜେଡିରେ କଣ ହବ ତା ସମ୍ପର୍କରେ ଏକ ସ୍ପଷ୍ଟ ସନ୍ଦେଶ ଦିଆଗଲା, ରାଜ୍ୟବାସୀଙ୍କୁ ଦିଆଗଲା, ବିରୋଧୀଙ୍କୁ ଦିଆଗଲା, ଅସନ୍ତୁଷ୍ଟକୁ ମଧ୍ୟ ଦିଆଗଲା। ତେଣୁ ଏଥିରେ ଯୋଉମାନେ ନିଜକୁ ଖାପ ଖୁଆଇ ପାରିବେ ସେମାନେ ଦଳ ସହିତ ରହିବେ, ନହେଲେ ଯୋଉମାନେ ଖାପ ଖୁଆଇବେନି ସେମାନେ ଦଳକୁ ଦଳ ଛାଡିବାକୁ ପଡିବ, ଭିନ୍ନ ରାସ୍ତା ଦେଖିବାକୁ ପଡିବ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.